ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଥମିବାର ନାଁ ନେଉନାହିଁ। ନିକଟରେ ରାଜ୍ୟର ଏକ ସ୍ଥାନରୁ ପ୍ରାୟ 100ଟି ସକ୍ରିୟ ଦେଶୀ ବୋମା ଜବତ ହେବା ପରେ ଏବେ ଏହି ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଏଣ୍ଟ୍ରି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିସ୍ଫୋରକ ଜବତ ଘଟଣାରେ ଜଣେ ତୃଣମୂଳ କଂଗ୍ରେସ କର୍ମୀଙ୍କ ସହିତ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗୋପନୀୟ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଏହି ବିପୁଳ ପରିମାଣର ବୋମା ଉଦ୍ଧାର କରିଥିଲା। ନିର୍ବାଚନ ସମୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏହି ବୋମାଗୁଡ଼ିକୁ ମହଜୁଦ ରଖାଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶରେ ଏନ୍ଆଇଏ ଏହି ମାମଲାର ଯାଞ୍ଚ ଆରମ୍ଭ କରିଛି। ବିଜେପି ଏହି ଘଟଣାକୁ ନେଇ ଶାସକ ଟିଏମ୍ସିକୁ ଘେରିଥିବା ବେଳେ ଟିଏମ୍ସି ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦର୍ଶାଇଛି। ବର୍ତ୍ତମାନ ଏନ୍ଆଇଏ ସମ୍ପୃକ୍ତ ଟିଏମ୍ସି କର୍ମୀଙ୍କୁ ପଚରାଉଚରା କରିବା ସହିତ ଏହା ପଛରେ କାହାର ହାତ ରହିଛି ତାହା ମଧ୍ୟ ଖୋଳତାଡ଼ କରୁଛି। ନିର୍ବାଚନ ପୂର୍ବରୁ ଏ ଘଟଣା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ପ୍ରଚାର ମଇଦାନ କମ୍ପୁଛି ପଶ୍ଚିମବଙ୍ଗରେ ଏବଂ ଶେଷ ଦିନ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ହେଉଛି ଶେଷ ଦିନର ପ୍ରଚାର ଏବଂ ସବୁ ନେତା କର୍ମୀ ବିଭିନ୍ନ ଦଳର ପାରୁ ପର୍ଯ୍ୟନ୍ତ ଏଠି ଚେଷ୍ଟା ଚଳାଇଛନ୍ତି ଲୋକଙ୍କର ବା ଭୋଟରଙ୍କ ମନ ଜିଣିବା ପାଇଁ। ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସନ୍ଧ୍ୟା 6ଟାରେ ପ୍ରଚାର ଥମିବ ଏବଂ 142ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପଡ଼ିବାକୁ ଯାଉଛି 29 ଏପ୍ରିଲରେ। ତା ପୂର୍ବରୁ ଆଜି ପ୍ରଚାର ଶେଷ ଦିନରେ ସମସ୍ତ ରାଜନୈତିକ ଦଳର ନେତା କର୍ମୀମାନେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଥମିବାର ନାଁ ନେଉନାହିଁ। ନିକଟରେ ରାଜ୍ୟର ଏକ ସ୍ଥାନରୁ ପ୍ରାୟ 100ଟି ସକ୍ରିୟ ଦେଶୀ ବୋମା ଜବତ ହେବା ପରେ ଏବେ ଏହି ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଏଣ୍ଟ୍ରି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିସ୍ଫୋରକ ଜବତ ଘଟଣାରେ ଜଣେ ତୃଣମୂଳ କଂଗ୍ରେସ କର୍ମୀଙ୍କ ସହିତ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗୋପନୀୟ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଏହି ବିପୁଳ ପରିମାଣର ବୋମା ଉଦ୍ଧାର କରିଥିଲା। ନିର୍ବାଚନ ସମୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏହି ବୋମାଗୁଡ଼ିକୁ ମହଜୁଦ ରଖାଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶରେ ଏନ୍ଆଇଏ ଏହି ମାମଲାର ଯାଞ୍ଚ ଆରମ୍ଭ କରିଛି। ବିଜେପି ଏହି ଘଟଣାକୁ ନେଇ ଶାସକ ଟିଏମ୍ସିକୁ ଘେରିଥିବା ବେଳେ ଟିଏମ୍ସି ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦର୍ଶାଇଛି। ବର୍ତ୍ତମାନ ଏନ୍ଆଇଏ ସମ୍ପୃକ୍ତ ଟିଏମ୍ସି କର୍ମୀଙ୍କୁ ପଚରାଉଚରା କରିବା ସହିତ ଏହା ପଛରେ କାହାର ହାତ ରହିଛି ତାହା ମଧ୍ୟ ଖୋଳତାଡ଼ କରୁଛି। ନିର୍ବାଚନ ପୂର୍ବରୁ ଏ ଘଟଣା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ପ୍ରଚାର ମଇଦାନ କମ୍ପୁଛି ପଶ୍ଚିମବଙ୍ଗରେ ଏବଂ ଶେଷ ଦିନ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ହେଉଛି ଶେଷ ଦିନର ପ୍ରଚାର ଏବଂ ସବୁ ନେତା କର୍ମୀ ବିଭିନ୍ନ ଦଳର ପାରୁ ପର୍ଯ୍ୟନ୍ତ ଏଠି ଚେଷ୍ଟା ଚଳାଇଛନ୍ତି ଲୋକଙ୍କର ବା ଭୋଟରଙ୍କ ମନ ଜିଣିବା ପାଇଁ। ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସନ୍ଧ୍ୟା 6ଟାରେ ପ୍ରଚାର ଥମିବ ଏବଂ 142ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପଡ଼ିବାକୁ ଯାଉଛି 29 ଏପ୍ରିଲରେ। ତା ପୂର୍ବରୁ ଆଜି ପ୍ରଚାର ଶେଷ ଦିନରେ ସମସ୍ତ ରାଜନୈତିକ ଦଳର ନେତା କର୍ମୀମାନେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି।